ନମସ୍କାର, welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଜିନିଷ ବତେଇବି, ଯେଉଁଟାକି ହେଉଛି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥାଏ, ରିଲେସନ୍ ରଖିବାର କେତେ ଦିନ ପରେ ଜଣେ ପ୍ରେଗନେଣ୍ଟ ହେଇଥାଏ କିମ୍ବା ରିଲେସନ୍ ରଖୁ ରଖୁ ସେ ପ୍ରେଗନେଣ୍ଟ ହେଇଯାଇଥାଏ। ସେଇ ଜିନିଷଟା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ, ହେଲେ ଯାଇକି ଆପଣମାନେ ବୁଝିପାରିବେ। ତା ସହିତ ହେଉଛି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଉ କାହା ପାଖରେ ବି ପହଞ୍ଚି ପାରିବ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଏମିତି କିଛି ବେସିକ୍ ଜିନିଷ ବତେଇଦେବି, ଯେଉଁଗୁଡ଼ାକି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ଥାଏ। ତ ଫାର୍ଷ୍ଟ ଦେଖନ୍ତୁ, ଓଭାରି। ଓଭାରି ହେଉଛି ଆମର ଅଣ୍ଡାଶୟ, ଯେଉଁଥିରେ କି ଆମର ଅଣ୍ଡା ବହୁତ ସାରା ଥାଏ ଏବଂ ପ୍ରତ୍ୟେକ ମାସ କିଛି ଅଣ୍ଡାକୁ ସେ ନରିଶ କରିକି ସେଇଥିରୁ ହେଉଛି ଗୋଟେ, କେବଳ ଗୋଟିଏ ହିଁ ମେଚ୍ୟୁର ଏଗ୍କୁ ସେ ରିଲିଜ୍ କରିଥାଏ। ତ ଓଭାରି ହେଉଛି ଆମ ମହିଳାମାନଙ୍କ ଭିତରେ ଦୁଇଟା ଓଭାରି ଥାଏ, ଲେଫ୍ଟ ଓଭାରି, ରାଇଟ୍ ଓଭାରି। ତ ପ୍ରତ୍ୟେକ ମାସ ଗୋଟିଏ ସାଇଡ଼୍ ଓଭାରିରୁ ହିଁ ଅଣ୍ଡା ରିଲିଜ୍ ହୁଏ କହି ମାନେ ନାହିଁ, ସେ ଦୁଇଟାରୁ ଅଲ୍ଟରନେଟ୍ କରିକି ସେ ଏଗ୍ ରିଲିଜ୍ କରିଥାଏ। ନେକ୍ସଟ ହେଉଛି ଆମର ଫେଲୋପିଆନ୍ ଟ୍ୟୁବ୍। ତ ଦେଖନ୍ତୁ, ଫେଲୋପିଆନ୍ ଟ୍ୟୁବ୍ ହେଉଛି ଅଣ୍ଡାବାହୀ ନଳୀ, ଯେଉଁ ନଳୀ ଦ୍ୱାରା କି ଆପଣଙ୍କର ଯେଉଁ ଅଣ୍ଡାଟା, ମେଚୁର ଏଗ୍ଟା ହେଉଛି ରିଲିଜ୍ ହେଉଛି, ସେଇ ନଳୀ ଦ୍ୱାରା ସେ ଆସିଥାଏ ଏବଂ ଗୋଟେ ହେଲ୍ଦି ସ୍ପର୍ମ ସହିତ ସେ ଫର୍ଟିଲାଇଜେସନ୍ ହେଇକି ବେବିର ସୃଷ୍ଟି କରେଇଥାଏ। ୟୁଟ୍ରେସ୍, ଯାହାକୁ କି ଆମେ ଗର୍ଭାଶୟ କହିଥାଉ, ଏବଂ ସର୍ଭିକ୍ସ, ଯେଉଁଟାକି ହେଉଛି ସର୍ଭିକ୍ସ ଆମର କୁହାହୁଏ, ସେଇଟା ହେଉଛି ଗର୍ଭାଶୟର ମୁହଁ। ଦେଖନ୍ତୁ, ଗୋଟେ ମହିଳାର ଶରୀର ଏମିତି, ଯେଉଁଠିକି ହେଉଛି ଯେତେବେଳେ ତାଙ୍କର ପିରିୟଡ଼ ଷ୍ଟାର୍ଟ ହୁଏ, ସେଇ ଦିନରୁ ହେଉଛି ଗୋଟେ ଅଣ୍ଡା ସେ ବନିବା ଷ୍ଟାର୍ଟ ହୁଏ ଏବଂ ସେଇଟା ପରେ ମେଚିଓର ହେଇକି ମାସକୁ କେବଳ ଗୋଟେ ହିଁ ଅଣ୍ଡା ରିଲିଜ୍ ହେଇଥାଏ, ଯେଉଁଟାକି ହେଉଛି ଓଭୁଲେସନ୍ ଡେଟ୍ରେ ହିଁ ପରଫେକ୍ଟ ସେଇଟା ରିଲିଜ୍ ହୁଏ ଏବଂ ସେଇ ଅଣ୍ଡାଟା କେବଳ ଗୋଟେ ଦିନ ପାଇଁ ହିଁ ବଞ୍ଚି ରୁହେ। କେବଳ ଫିଜିକାଲ ରିଲେସନ୍ ରଖିଲେ ହିଁ ଜଣେ ପ୍ରେଗନେଣ୍ଟ ହୁଏନି। ସେଇଥିପାଇଁ ହେଉଛି ଗୋଟେ ହେଲ୍ଦି ସ୍ପର୍ମ ସହିତ ଗୋଟେ ମେଚୁର ଏଗ୍ର ଫର୍ଟିଲାଇଜେସନ୍ ହେବା ବହୁତ ହି ଜରୁରୀ। ସପୋଜ ଆପଣମାନେ ରିଲେସନ୍ ରଖିଛନ୍ତି ଅଣ୍ଡା ରିଲିଜ୍ ହେବା ପରେ, ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଲି, ମହିଳାମାନଙ୍କର ଯେଉଁ ଅଣ୍ଡାଟା ରହିଛି ସେଇଟା ହେଉଛି କେବଳ ଗୋଟେ ଦିନ ପାଇଁ ହିଁ ବଞ୍ଚି ରୁହେ। ଯେତେବେଳେ ଆପଣଙ୍କ ଅଣ୍ଡା ରିଲିଜ୍ ହେଇଯାଇଛି, ଯଦି ତାପରେ ଆପଣମାନେ ରିଲେସନ୍ ରଖୁଛନ୍ତି, ସେଇଥିରେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ ହେବନି। ସେଇଥିପାଇଁ ହେଉଛି ପରଫେକ୍ଟ ଆପଣଙ୍କର ଯେଉଁଦିନ ଅଣ୍ଡା ରିଲିଜ୍ ହେଉଛି, ସେଇଦିନ ଆପଣମାନଙ୍କୁ ରିଲେସନ୍ ରଖିବା ପାଇଁ ପଡ଼ିବ, କିମ୍ବା ଆପଣମାନେ ଯଦି ତା ପୂର୍ବରୁ ବି 3ରୁ 5 ଦିନ ପୂର୍ବରୁ ରିଲେସନ୍ ରଖୁଛନ୍ତି, ହେଲେ ବି ଆପଣମାନେ ପ୍ରେଗନେଣ୍ଟ ହେଇପାରିବେ। ଯେତେବେଳେ ଆପଣଙ୍କ ହଜବେଣ୍ଡର ଡିସଚାର୍ଜ ହେଉଛି, ସେଇ ସମୟରେ ହେଉଛି ସେଥିରେ ବହୁତ ଅଧିକା ସଂଖ୍ୟାରେ ସ୍ପର୍ମ ଥାଆନ୍ତି। ଯଦି ଆମେ ସେମିତି ଦେଖିବା, ଗୋଟେ ସମୟରେ ଯେତେବେଳେ ଡିସଚାର୍ଜ ହେଉଛି, ସେଇଥିରେ ପ୍ରାୟ 28 କୋଟି ସ୍ପର୍ମ ଥାଆନ୍ତି। ଆପଣମାନଙ୍କୁ ସେଇଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଧରନ୍ତୁ ଯେଉଁମାନଙ୍କ ଯଦି ମୋଟିଲିଟି ଭଲ ନଥିବ, ତାଙ୍କର କାଉଣ୍ଟ କମ୍ ଥିବ, ସେଇଥିରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ସେମାନଙ୍କ କାଉଣ୍ଟ କମ୍ ରହୁଛି, ମୋଟିଲିଟି କମ୍ ରହୁଛି, ସେମାନଙ୍କୁ କିଛି ଫୁଡ଼୍ ହ୍ୟାବିଟ୍ରେ ଚେଞ୍ଜ କଲେ ସେଇ ଜିନିଷଟା ବି ତାଙ୍କର ବଡ଼ିରେ ବହୁତ ଜଲ୍ଦି ଚେଞ୍ଜ ହେବ। ଓଭୁଲେସନ୍ ଦିନ ହେଉଛି ଆମ ମହିଳାମାନଙ୍କର ଅଣ୍ଡା ରିଲିଜ୍ ହେଇଥାଏ ଏବଂ ସେଇ ଯେଉଁ ଟାଇମ୍ରେ, ଅଣ୍ଡା ରିଲିଜ୍ ହେବା ସମୟରେ ଆମର ଯେଉଁ ଫ୍ଲୁଇଡ଼ଟା ଡିସଚାର୍ଜ ହେଇଥାଏ, ସେଇ ଫ୍ଲୁଇଡ଼ଟା ହେଲ୍ପ କରେ ସ୍ପର୍ମକୁ ଫେଲୋପିଆନ୍ ଟ୍ୟୁବ୍ ତକ୍ ପହଞ୍ଚାଇବା ପାଇଁ। ଦେଖନ୍ତୁ, ଯେତେବେଳେ ଗୋଟେ ସ୍ପର୍ମ ହେଉଛି ଫିମେଲ୍ ବଡ଼ିକୁ ଏଣ୍ଟ୍ରି କରୁଛି, ସେ ସର୍ଭିକ୍ସରୁ ଦେଇକି, ୟୁଟ୍ରେସରୁ ହେଇକି ଯାଇକି ଫେଲୋପିଆନ୍ ଟ୍ୟୁବ୍ ତକ୍ ସେ ପହଞ୍ଚୁଛି। ଯେଉଁ ଅଣ୍ଡାଟା ରିଲିଜ୍ ହୁଏ, ସେଇଟା ସବୁବେଳେ ଆସିକି ଫେଲୋପିଆନ୍ ଟ୍ୟୁବ୍ରେ ରୁହେ ଏବଂ ସେଇଟା ଗୋଟେ ଦିନ ଯାଇ ହିଁ ବଞ୍ଚିକି ରୁହେ। ଯେମିତି ମୁଁ ପୂର୍ବରୁ କହିଲି, ଗୋଟେ ପୁରୁଷର ସ୍ପର୍ମ ହେଉଛି 3 ଟୁ 5 ଡେ, ମାନେ 3ରୁ 5 ଦିନ ଯାଇ ସେ ବଞ୍ଚିକି ରହିଥାଏ। ଯଦି ଆପଣମାନେ ପରଫେକ୍ଟ ଓଭୁଲେସନ୍ ଡେଟ୍ ରିଲେସନ୍ ରଖୁନାହାନ୍ତି, ତା ପୂର୍ବରୁ ବି ରିଲେସନ୍ ରଖିଛନ୍ତି, ତେବେ ବି ଆପଣମାନଙ୍କର ପିଲା କନସିଭ୍ ହେବାର ଚାନ୍ସ ରହିଛି। ଯେତେବେଳେ ଆପଣମାନେ ରିଲେସନ୍ ରଖୁଛନ୍ତି, ତାର କେତେ ସମୟ ପରେ ଯାଇକି ସ୍ପର୍ମ ଏଗ୍ ପାଖରେ ପହଞ୍ଚିଥାଏ? ତ ମିନିମମ୍ ସେଇଥିରେ ହେଉଛି 2ରୁ 3 ମିନିଟ୍ ଲାଗିଥାଏ, ଆଉ ଯଦି ଦେଖିବା ମ୍ୟାକ୍ସିମମ୍ ଆମର 10 ମିନିଟ୍ ଲାଗିବ। ଯଦି ଆପଣଙ୍କ ହଜବେଣ୍ଡର ମୋଟିଲିଟି ଭଲ ଅଛି, ତାମାନେ ହେଉଛି ସେଇଟା ବହୁତ ହି ଜଲ୍ଦି ଫେଲୋପିଆନ୍ ଟ୍ୟୁବ୍ ତକ୍ ପହଞ୍ଚି ପାରିବ। ହଜବେଣ୍ଡର ମୋଟିଲିଟି କମ୍ ଅଛି ଏବଂ କାଉଣ୍ଟ କମ୍ ରହିଛି, ସେଇ କ୍ଷେତ୍ରରେ ଆପଣମାନେ ଯେତେବେଳେ ରିଲେସନ୍ ରଖୁଛନ୍ତି, ସେଇ ସମୟରେ ଗୋଡ଼ ତଳେ ଗୋଟେ ତକିଆ ଦେଇଦେବେ, ଯାହାଦ୍ୱାରା କି ସ୍ପର୍ମଟା ଆଉ ବାହାରକୁ ଆସିପାରିବନି। ଏବଂ ଆପଣମାନେ ଚାହିଁଲେ ତାପରେ ହେଉଛି କିଛି ସମୟ ପାଇଁ ଗୋଡ଼କୁ ଟିକେ ଉପରକୁ କରିକି, ଯେଉଁଟାକି ଆମର କୁହାହୁଏ leg up the wall position, ଆପଣମାନେ ଚାହିଁଲେ ତାକୁ କାନ୍ଥ ପଟେ କରିକି ଗୋଡ଼କୁ ରହିପାରିବେ। ଅଦରୱାଇଜ୍ ଆପଣମାନେ ଗୋଟେ ଚେୟାରରେ ବି ଗୋଡ଼କୁ ଟିକେ ହାଇଟ୍ କରିକି ରଖିପାରିବେ। ଆପଣମାନଙ୍କୁ କେବଳ 10 ମିନିଟ୍ ଯାଇ ହିଁ ରହିବାର ଅଛି। ଯେମିତିକି ମୁଁ କହିଲି, ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ ସ୍ପର୍ମକୁ ପହଞ୍ଚିବା ପାଇଁ। ସେଇଥିପାଇଁ ହେଉଛି ଆପଣମାନଙ୍କୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ, ଯେମିତିକି ଆପଣମାନେ ଯଦି ଏଇ ପୋଜିସନରେ ରହୁଛନ୍ତି, ସେଇଟା ଆଉ ଟିକେ।
ଇଜି ହେଇଯିବ ପିଲା କନସିଭ୍ କରିବା ପାଇଁ। ପ୍ରେଗନେନ୍ସିର ପ୍ରୋସେସ୍ କେତେବେଳେ କଣ୍ଟିନ୍ୟୁ ହେବ? ଦେଖନ୍ତୁ, ଯେତେବେଳେ ଗୋଟେ ହେଲ୍ଦି ସ୍ପର୍ମ ସହିତ ହେଉଛି ଗୋଟେ ମେଚର ଏଗ୍ ଆମର ମିଶିଯିବ, ମାନେ ଆମର ଦୁଇଟା ସେଲ୍ ଯେତେବେଳେ ମିଶିବେ, ସେତିକି ବେଳେ ହେଉଛି ସେଇଟା ଆପଣମାନଙ୍କର ପ୍ରେଗନେନ୍ସି କନସିଭ୍ ହେବ। କିନ୍ତୁ ସେଇଟା ପ୍ରେଗନେନ୍ସି କଣ୍ଟିନ୍ୟୁ ନୁହେଁ। ଯେତେବେଳେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ହେବ, ତାପରେ ଯାଇକି ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେବ। ସେଇଥିପାଇଁ ହେଉଛି ଯେତେବେଳେ ଆପଣଙ୍କର ଏଗ୍ ଆଉ ସ୍ପର୍ମ ମିଶୁଛନ୍ତି, ତାପରେ ହେଉଛି ସେଇ ସେଲ୍ ଗୁଡ଼ା ଡିଭାଇଡ଼ ହେଇଯାଏ। ଯେମିତିକି ଆପଣଙ୍କର ଦୁଇଟା ସେଲ୍, ଗୋଟେ ସ୍ପର୍ମ ଗୋଟେ ଏଗ୍ ମିଶିଲା, ମାନେ ଦୁଇଟାରୁ ଗୋଟେ ସେଲ୍କୁ ହେଲେ, ତାପରେ ହେଉଛି ପୁଣି ଥରେ ସେମାନେ ଡିଭାଇଡ଼ ହେବା ପାଇଁ ଲାଗନ୍ତି। ଏମିତି ଡିଭାଇଡ଼ ହେଇକି ସେମାନେ 100ଟା ସେଲ୍ ଯାଇକି ଡିଭାଇଡ଼ ହୁଅନ୍ତି। ୟାକୁ କୁହା ହୁଏ ଆମର ବ୍ଲାଷ୍ଟୋସିଷ୍ଟ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇ ସେଲ୍ ଗୁଡ଼ା ଡିଭାଇଡ଼ ହେଇଯାଉଛନ୍ତି, ପୁଣି ଥରେ ସେଇଗୁଡ଼ା ଫେଲୋପିଆନ୍ ଟ୍ୟୁବ୍ରୁ ଆସିକି ୟୁଟ୍ରେସରେ ଆମର ଯେଉଁଠି ଏଣ୍ଡୋମେଟ୍ରିୟମ୍ ଲାଇନ୍ ରହିଛି, ସେଇଥିରେ ଆସିକି ସେମାନେ ଚିପକି ଯାଆନ୍ତି। ଯଦି ଆପଣଙ୍କର ସେଇ ଜିନିଷଟା ଚିପକିକି ରହିଲା, ଆପଣଙ୍କର ହରମୋନ୍ ଲେଭେଲ୍ ଠିକ୍ ରହିଲା, ଯେମିତିକି ଆପଣଙ୍କ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଯଦି ଠିକ୍ ରହିଛି, ତେବେ ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେବ। ସେଇଠି ଯେତେବେଳେ ସେ ଆସିକି ଆପଣଙ୍କର ଏଣ୍ଡୋମେଟ୍ରିୟମ୍ ଲାଇନ୍ରେ ଯେତେବେଳେ ସେ ଚିପକି ଯିବ, ସେଇ ସମୟରେ ହେଉଛି ସେଇଟା ଇମ୍ପ୍ଲାଣ୍ଟେସନ୍ କୁହାହୁଏ, ଯେଉଁଟାକି ହେଉଛି ଆପଣଙ୍କର ଓଭୁଲେସନ୍ ଡେଟ୍ରେ ଧରନ୍ତୁ ଆପଣମାନେ ପରଫେକ୍ଟ ରିଲେସନ୍ ରଖିଛନ୍ତି, ତ ଓଭୁଲେସନ୍ ଡେଟ୍ରୁ ହେଉଛି ଆପଣଙ୍କର 6ରୁ 7 ଦିନ ଭିତରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ହେଇଥାଏ। ଏମିତି ବହୁତ ସମୟରେ କହିଥାନ୍ତି ଯେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ଆସିଥାଏ। 100 ଜଣ ମହିଳାମାନଙ୍କ ମଧ୍ୟରୁ 20 ଜଣଙ୍କ ପାଖରେ ହିଁ ଦେଖାଦେଇଥାଏ। ଯଦି ଆପଣଙ୍କ ହରମୋନର ଲେଭେଲ୍ ଭଲ ନାହିଁ, ଯେମିତିକି ପ୍ରୋଜେଷ୍ଟ୍ରନ୍ ହରମୋନ୍ ଧରନ୍ତୁ ଆପଣଙ୍କର ଲୋ ରହୁଛି, ତେବେ ସେଇଟା ଚିପକି ଥିଲେ ମଧ୍ୟ ସେଇଥିରୁ ଛାଡ଼ିଯିବ। ସେଇଟା ହେଉଛି ଆପଣଙ୍କର ଯେତେବେଳେ ଛାଡ଼ିଯିବ, ସେଇଟା ପିରିୟଡ଼ ଆକାରରେ ଆପଣଙ୍କର ବାହାରିଯିବ। ସେଇଥିପାଇଁ ହେଉଛି ଯେତେବେଳେ ଆପଣଙ୍କର ଦେଖନ୍ତୁ ପିଲା ଗୋଟେ ଏଗ୍ ଆଉ ଯେତେବେଳେ ଆମର ସ୍ପର୍ମ ମିଶୁଛନ୍ତି, ତାକୁ କୁହାହୁଏ କନସେପସନ୍, ମାନେ ଆପଣମାନେ କନସିଭ୍ କଲେ। କିନ୍ତୁ ସେଇଟା ଆପଣଙ୍କ ପ୍ରେଗନେନ୍ସି କଣ୍ଟିନ୍ୟୁ ନୁହଁ। ଯେତେବେଳେ ଆପଣଙ୍କର ହେଉଛି ସେଇଟା ଇମ୍ପ୍ଲାଣ୍ଟେସନ୍ ହେବ, ସକ୍ସେସଫୁଲି ରହିବ ପିଲାଟା, ସେତିକି ବେଳେ ଯାଇକି ଆପଣଙ୍କର 9 ମନ୍ଥର ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟ ହେବ। ସେଇଥିପାଇଁ ହେଉଛି ଆପଣଙ୍କର ପ୍ରେଗନେନ୍ସି ଯେଉଁଟା କହିବା ଆମେ, ସେଇଟା ଇମ୍ପ୍ଲାଣ୍ଟେସନ୍ ପରେ ହିଁ ଆପଣମାନଙ୍କର କଣ୍ଟିନ୍ୟୁ ହୁଏ। ରିଲେସନର ମିନିମମ୍ କେତେ ଦିନ ପରେ ଆପଣମାନେ ପ୍ରେଗନେଣ୍ଟ ହେଇପାରିବେ? ତ ମିନିମମ୍ଟା ଦେଖନ୍ତୁ, ଯଦି ଆପଣମାନେ ପରଫେକ୍ଟ ଆପଣଙ୍କର ଓଭୁଲେସନ୍ ଡେଟ୍ରେ ହିଁ ରିଲେସନ୍ ବନେଇଛନ୍ତି, ତାମାନେ ଆପଣମାନେ ରିଲେସନ୍ ଯେଉଁଦିନ ରଖିଛନ୍ତି, ତାରୁ 6ର 7 ଡେଜ୍ ଭିତରେ ଆପଣମାନେ ପ୍ରେଗନେଣ୍ଟ ହେଇପାରିବେ। ସପୋଜ ଜଣେ ଓଭୁଲେସନ୍ ଡେଟ୍ରେ ରିଲେସନ୍ ରଖିନାହାନ୍ତି, ତାର 5 ଦିନ ପୂର୍ବରୁ ରଖିଛନ୍ତି, କିନ୍ତୁ ତାଙ୍କର ଏଗ୍ ରିଲିଜ୍ ହେଇଛି ଓଭୁଲେସନ୍ ଡେଟ୍ରେ, ଆପଣଙ୍କର ହଜବେଣ୍ଡର ସ୍ପର୍ମ ସେଇଠି ଆଭେଲେବୁଲ୍ ଥିବ, ଏଲାଇଭ୍ ଥିବେ ସେମାନେ, ସେତିକି ବେଳେ ହେଉଛି ଅଣ୍ଡା ଯଦି ରିଲିଜ୍ ହେଲା, ତେବେ ସେମାନେ ଫର୍ଟିଲାଇଜେସନ୍ ହେଇଯିବେ ଏବଂ ଆପଣଙ୍କ ଯେଉଁ ପ୍ରେଗନେନ୍ସିଟା ଅଛି, ସେଇଟା ହେଉଛି କନସିଭ୍ ହେଇଯିବ। କିନ୍ତୁ ଯେତେବେଳେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ହେବ, ସେତିକି ବେଳେ ଯାଇକି ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେବ। ସେଇଥିପାଇଁ ମୁଁ ଆଗରୁ ବି କହିଛି, ଇମ୍ପ୍ଲାଣ୍ଟେସନ୍ ସମୟରେ ଆପଣମାନେ ଜମାରୁ ବି ହେୟାର ୱାଶ୍ କରିବେନି, ଯେଉଁଟାକି ହେଉଛି ଆପଣଙ୍କର ନେକ୍ସଟ ପିରିୟଡ଼ ଆସିବାର 7 ଟୁ 8 ଡେଜ୍ ପୂର୍ବରୁ ଆପଣମାନେ ଚୁଟି ଧୋଇବା ବନ୍ଦ କରିଦେବେ। ତା ସହିତ ହେଉଛି ଦେଖନ୍ତୁ, ଆପଣମାନେ କୌଣସି ଲମ୍ବା ଜର୍ଣ୍ଣି ଯଦି ଯାଉଛନ୍ତି, ତାକୁ ବି ଆଭଏଡ଼ କରିବେ, କିମ୍ବା ଆପଣମାନେ ଧରନ୍ତୁ ସ୍କୁଟି ଚଲାଉଛନ୍ତି, କେଉଁଠି ବାଉନ୍ସ ଅଛି, ସେଇ ଜିନିଷକୁ ଆପଣମାନେ ନିହାତି ଭାବରେ ଆଭଏଡ଼ କରିବେ। ଯେଉଁମାନଙ୍କ ଧରନ୍ତୁ ଦେହରେ ଅଧିକା ଗରମ ରହୁଛି, ତାଙ୍କର ବଡ଼ି ସବୁବେଳେ ଗରମ ରହୁଛି, ଆଗରୁ ବି ସେମାନଙ୍କ ମିସକ୍ୟାରେଜ୍ ହେଇସାରିଛି, ତ ସେମାନେ ଟିକେ ଖାଇବା ପିଇବାରେ ନିହାତି ଭାବରେ ଧ୍ୟାନ ଦେବେ। ଯେମିତିକି ହେଉଛି ସେମାନେ ଟିକେ ଗରମ ଜିନିଷ ଯେଉଁ ସବୁ ରହିଛି, ତାକୁ ଆଭଏଡ଼ କରିବେ। କି ଆପଣମାନେ ଚାହିଁଲେ ଯେଉଁଟାକି ଆମର ସୌମ୍ଫ ଡ୍ରିଙ୍କ ରହିଛି, ତାକୁ ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ବଡ଼ିରେ ଯଦି ବହୁତ ହିଟ୍ ଅନୁଭବ ହେଉଛି, ସେଇ ଜିନିଷଟା ବି ଆପଣମାନଙ୍କୁ ସେଇଥିରେ ରିଲାକ୍ସ ମିଳିବ। ସୌମ୍ଫ ଡ୍ରିଙ୍କ ହେଉଛି ଫର୍ଟିଲିଟି ପାଇଁ ବେଷ୍ଟ ଡ୍ରିଙ୍କ। ସେଇଥିପାଇଁ ହେଉଛି ନିହାତି ଭାବରେ ଆପଣମାନେ ଏଇ ସମରରେ ତାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣମାନେ ବହୁତ କମ୍ ଦିନରେ ପିଲା କନସିଭ୍ କରିପାରିବେ। ତା ସହିତ ହେଉଛି କିଛି ଫିଜିକାଲ ୱାର୍କଆଉଟ୍ ମଧ୍ୟ କରନ୍ତୁ। ମୁଁ ଯାହା ସବୁ ଆପଣମାନଙ୍କୁ ଟିପ୍ସ ଦେଇଛି, ତାକୁ ଆପଣମାନେ ଫଲୋ କରୁଥିବେ, ଆପଣମାନଙ୍କର ଡାଏଟ୍ ଭଲ ରଖିଥିବେ, ତା ସହିତ ହେଉଛି ରେଗୁଲାର କିଛି ଏକ୍ସରସାଇଜ ମଧ୍ୟ କରୁଥିବେ। ଯଦି ଏଇସବୁ ଜିନିଷ ଆପଣମାନେ ଫଲୋ କରୁଛନ୍ତି, ଦେଖିବେ ଆପଣମାନେ ବହୁତ କମ୍ ସମୟ ମଧ୍ୟରେ ପିଲା କନସିଭ୍ କରିପାରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।